ଏଭ୍ରିୱାନ୍, ସମସ୍ତଙ୍କୁ Dipti Study online class YouTube channel ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀର ପାଠ ପଢ଼ିବା, ଯେଉଁଟା ହେଉଛି ଅଙ୍କନ ଏକ୍ସରସାଇଜ୍ 6 କ୍ୱେଶ୍ଚିନ୍ ନମ୍ବର 7। ଚଲୋ ବିଳମ୍ବ ନକରି ଷ୍ଟାର୍ଟ କରିବା। ଓକେ, ଚଲୋ। BC ଦେଇଛି ଦେଖ ପିଲେ 8 ସେଣ୍ଟିମିଟର ନେଇଗଲା ଆମେ। ଏଙ୍ଗଲ ଏ ଦେଇଛି 45 ଡିଗ୍ରୀ, 45 ଡିଗ୍ରୀ। AD ଉଚ୍ଚତା ଦେଇଛି 3 ସେଣ୍ଟିମିଟର। ହେଲା, ଏଇଟା ହେଉଛି ଆମର ରଫ୍ ଚିତ୍ର। ଓକେ, ଥିଟାର ଭ୍ୟାଲୁ କେତେ ଦେଇଛି? 45 ଡିଗ୍ରୀ, 45 ଡିଗ୍ରୀ। ଆମେ ଜାଣିଛେ 45 ଥିଟାର ମୂଲ୍ୟ ଯଦି 90 ଡିଗ୍ରୀ ସହିତ ଛୋଟ ହେଲେ ମାଇନସ୍ କରିବାର ଅଛି। ମାଇନସ୍ କଲେ କେତେ ବାହାରିଲା? 45। ଓକେ, ତ ଚାଲ ଆମେ ଅଙ୍କନ କରିବା। ତ କେତେ ନେବା ପିଲେ ଆମେ? 8 ସେଣ୍ଟିମିଟର। ଓକେ, ରାଉଣ୍ଡର ସବୁବେଳେ ପିଲେ ଭଲଟା ନେବ, ଟାଇଟ୍ ଥିବ ହେଲେ ନେବ, ହେଲା। ଆଉ ଢିଲା ଯଦି ହେବ ହେଲେ ଭୁଲ ହେଇଯିବ ପୁରା, ହେଲା। ନାମ ଦେଇଦେବା BC, କେତେ ସେଣ୍ଟିମିଟର? 8 ସେଣ୍ଟିମିଟର। ଓକେ, ଏଇଠି କେତେ କରିବା? ଏଙ୍ଗେଲ ବିରେ 45 ଡିଗ୍ରୀ କରିବା। କେତେ ଡିଗ୍ରୀ? 45 ଡିଗ୍ରୀ। ହେଲା, ଚାଲ ଅଙ୍କନ କରିବା। 60 ଡିଗ୍ରୀ, ତାପରେ 120 ଡିଗ୍ରୀ, ପୁଣି 60 ଡିଗ୍ରୀ, ପୁଣି ଚାପ ଗୋଟେ ନେବା, ପୁଣି ଏଇଠି ଗୋଟେ ଚାପ ନେବା। ହେଲା, 120 ଡିଗ୍ରୀ ରଖିକିନା ପୁଣି ଗୋଟେ କରିବା। ହେଲା ପିଲେ, ପୁଣି ଏଇଟା ଟିକେ ଅଧିକା ନେବା ଆମେ। ସଂଯୋଗ କରିବା ଆମେ। ହେଇଗଲା ଆମ 90 ଡିଗ୍ରୀ ଠିକ୍ ଅଛି, ପୁରା ଆକୁରେଟ୍ ଅଛି। 90 ରଖିକିନା ଚାପ ଟିକେ ନେଇଯିବା। ଓକେ, ଏଇଟା ହେଇଗଲା ଆମର 45 ଡିଗ୍ରୀ। ହେଲା ପିଲେ, 45 ହେଇଗଲା। ତାପରେ ଆମେ କ'ଣ କରିବା? ଏ BCକୁ ଆମେ କ'ଣ କରିବା? ଅଧାରୁ ଅଧିକ ଚାପ ନେଇକି, ଅଧାରୁ ଅଧିକ ଚାପ ନେଲେ ଆମେ ସମଦ୍ୱିଖଣ୍ଡ କରିବା। ଉପରେ ଗୋଟେ ଚାପ, ତଳେ ଗୋଟେ ଚାପ। ଓକେ, ହେଇଗଲା ପିଲେ, ୟାକୁ ଆମେ ଛେଦ କରିବା ଏବେ। ଦେଖିଲେ ପିଲେ, ହେଇଗଲା। ଏଇଟା ହେଉଛି ଆମର ଓ ବିନ୍ଦୁ। ଏଇ ଓ ବିନ୍ଦୁକୁ ନେଇକିନା ଆମେ କ'ଣ କରିବା? ବୃତ୍ତ ଅଙ୍କନ କରିବା। ହେଲା, ଓରୁ ବି, ଦେନ୍ ଓରୁ ସି। ଠିକ୍ ଅଛି ପିଲେ, ଠିକ୍ ଅଛି ଆମର। ହେଇଗଲା। ତାପରେ କ'ଣ କରିବା ଆମେ? AD ଉଚ୍ଚତା ଦେଇଥିଲା 3 ସେଣ୍ଟିମିଟର। ହେଲା, ନେଇଗଲେ।
ୟା ନାମ ଏମ୍ ନେଇଯିବା। ଓକେ, ହାତ ଟିକେ ବୁଲେଇଦେବା, ଟିକେ ସୁବିଧା ହେବ କରିବା ପାଇଁ। ଏଇଠି ମଧ୍ୟ ସେମିତି 90 ଡିଗ୍ରୀ ଅଙ୍କନ କରିବା। ମୋତେ ଉଚ୍ଚତା ଦରକାର ନା, ତ ଉଚ୍ଚତା ପାଇବାକୁ ହେଲେ ଏସବୁ କରିବାକୁ ପଡ଼ିବ, ନହେଲେ ହେବ ନାହିଁ। ଓକେ, ତ ଦେଖିବା ଆମ 90 ଡିଗ୍ରୀ ହେଇଛି କି ନାହିଁ। ପୁରା ଆକୁରେଟ୍ ହେଇଛି ନା ପିଲେ? ହେଇଗଲା, ଦେଖିଦିଅ, ଦେଖାଗଲା ପିଲେ। ଏ ଯେଉଁ ଛେଦ ହେଲା ତା ନାମ ଦେବା ଏ। ୟାକୁ ଆମେ କ'ଣ କରିବା ଏବେ? ବି ସହିତ ସଂଯୋଗ କରିବା। ହେଲା, ଏ ବି ପାଇଗଲେ। ଏସି ପାଇଗଲେ। ଟିକେ ଦେଖ ପିଲେ, 3 ସେଣ୍ଟିମିଟର ହେଉଛି କି ନାହିଁ ଦେଖ, ହେଉଛି। ହେଲା, ଏପଟେ ବି ହେବ, ଯଦି ମୁଁ ଏପଟେ କରିବି ହେଲେ ଏପଟେ ମଧ୍ୟ ବି ହେବ। ଦେଖ ହେଉଛି ନା? ଏଇଟା ହେଉଛି ଅନୁରୂପକ କୋଣ ବୋଲି କୁହାଯାଏ, ପରସ୍ପର ସମାନ। ହେଲା, ତ ଆମେ ଏଇଠି ଲେଖିଦେବା ଅତଏବ BM equal AD 3 centimetre. ହେଲା, ତାପରେ ଲେଖିବା ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜର ପରିବୃତ୍ତ, ପରିବୃତ୍ତ କହିଲେ ତ୍ରିଭୁଜ ଭିତରେ ଚିତ୍ର ହେଲା, ସରି ବୃତ୍ତ ଭିତରେ ଚିତ୍ର, ପରିବୃତ୍ତ ଅଙ୍କନ ଅଟେ। ହେଇଗଲା ପିଲେ, ଏତିକି ଦେଖିଦେଲ ପିଲେ। କ୍ୱେଶ୍ଚନ୍ ନମ୍ବର 8, ତ୍ରିଭୁଜ ABC ଅଙ୍କନ କର, ABC ଅଙ୍କନ କର। ହେଲା, ବି ଦେଇଛି 60 ଡିଗ୍ରୀ, 60 ଡିଗ୍ରୀ, AC ମଧ୍ୟମା ଦେଇଛି କେତେ, ସରି AC ଦେଇଛି କେତେ 6.5 ସେଣ୍ଟିମିଟର, AX ମଧ୍ୟମା କେତେ ଦେଇଛି 5 ସେଣ୍ଟିମିଟର, ଥିଟାର ଭ୍ୟାଲୁ କେତେ 60 ଡିଗ୍ରୀ, ମାଇନସ୍ କଲେ କେତେ ହେଲା 30 ଡିଗ୍ରୀ। ହେଲା, ତ ଭୂମି ଆମର କେତେ ଦେଇଛି 6.5 ସେଣ୍ଟିମିଟର। ତ ଚାଲ କରିବା ଆମେ 6.5 ସେଣ୍ଟିମିଟର ନେଇକି ଅଙ୍କନ କରିବାର ଅଛି। ହେଲା, ମାପିଦେବା ଆମେ। ନାମ କ'ଣ ଦେବା? AC। ହେଇଗଲା। ଏବେ ଆମେ କ'ଣ କରିବା, ଏଇ ଏସିକୁ ଅଧାରୁ ଅଧିକ ଚାପ ନେଇକି କ'ଣ କରିବା ଆମେ ସମଦ୍ୱିଖଣ୍ଡ କରିବା। ଓକେ, ଏବେ ଛେଦ କରିବା। ହେଲା, ଛେଦ କରିସାରିଲା ପରେ ସଂଯୋଗ କରିବା। ଏବେ ଏ ଦୁଇଟା ଯେଉଁ ଛେଦ ଅଛି ହେଇଗଲା, ୟା ନାମ ଦେଇଦେବା ଡି। ପୁଣି ଯେଉଁ ଆମ ଭ୍ୟାଲୁ କେତେ ବାହାରିଥିଲା ଆମର 30 ଡିଗ୍ରୀ, ଏଇଠି କ'ଣ କରିବା 30 ଡିଗ୍ରୀ ଅଙ୍କନ କରିବା। ଡି ବିନ୍ଦୁରେ 30 ଡିଗ୍ରୀ ଅଙ୍କନ କରିବା। ଟିକେ ଅଧିକ ନେଇଯିବ, ସବୁବେଳେ ଅଧିକ ନେବ ଟିକେ। ହେଲା, ଏଇଟା ହେଇଗଲା ଆମର 30 ଡିଗ୍ରୀ। ଏବେ କ'ଣ କରିବା, ଏଇଟାକୁ ସଂଯୋଗ କରିବା। ଦେଖାହେଉଛି ପିଲେ? ହେଇଗଲା। ଏବେ କ'ଣ କରିବା, DCକୁ ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କରିବା। ଅଧାରୁ ଅଧିକ ଚାପ, ହେଇଗଲା। ହେଇଗଲା। ୟା ନାମ ଦେଇଦେବା ଓ। ଏବେ କ'ଣ କରିବା? ଓରୁ ଡି ଆଉ ସିକୁ ବୃତ୍ତ କରିବା। ଏତିକି ହେଇଗଲା। ତାପରେ ମଧ୍ୟମା କେତେ ଦେଇଥିଲା? 5 ସେଣ୍ଟିମିଟର। 5 ସେଣ୍ଟିମିଟର ମାପିବା। ହେଲା, ଏରୁ କହିଛି। ଦେଖ ପିଲେ, ଏଇଟା ହେଲା ଆମର ମଧ୍ୟମା, ସାଙ୍ଗେ ସାଙ୍ଗେ ନାମ ଦେଇଦେବ ଏକ୍ସ। ଏବେ ୟାକୁ ସଂଯୋଗ କରିବା। କେତେ ସେଣ୍ଟିମିଟର? 5 ସେଣ୍ଟିମିଟର ହେଇଗଲା। ଏବେ ଏକ୍ସ ସିକୁ ସଂଯୋଗ କରିବା। ଟିକେ ଅଧିକା କରିବ, କାହିଁକି ବି ମୋତେ ଜଣା ନାହିଁ। ତ କ'ଣ କରିବା? ସିରୁ ଏକ୍ସ ଯେତିକି ହେଲା, ଏକ୍ସ ଠାରୁ ସେତିକି ଚାପ ନେବ। ଏଇଟା ଆମେ ପାଇଗଲେ ବି। ଏବେ ବିକୁ ଏ ସହିତ ହେଲା, ଏ ସହିତ ସଂଯୋଗ କରିଦିଅ। ହେଇଗଲା। ଏତିକି ବୁଝିପାରିଲ? ଏବେ ଲେଖିବା ଆମେ, ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜ ହେଲା। ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜର ପରିବୃତ୍ତ ଅଙ୍କନ ଅଟେ। ଓକେ, ଏଠି ଲେଖିନି ପିଲା ନା। ଏସି ଆମର କେତେ ଥିଲା? ଆମର 6.5 ସେଣ୍ଟିମିଟର ହେଇଗଲା ଏତିକି। ତାହେଲେ ଏବେ କ୍ୱେଶ୍ଚିନ୍ 9 କରିବା। କ୍ୱେଶ୍ଚିନ୍ ନମ୍ବର 9 ଦେଖ ପିଲେ, ତ୍ରିଭୁଜ ABC ହେଇଗଲା। ଆଙ୍ଗଲ ଏ ଦେଇଛି 60 ଡିଗ୍ରୀ, ଓକେ। BC ଦେଇଛି 7 ସେଣ୍ଟିମିଟର, ଓକେ। BE ପ୍ରତିଲମ୍ବ AC, ଅର୍ଥାତ୍ ବିଇଟା ଦଣ୍ଡାୟମାନ ହେଇଛି AC ଉପରେ, ମାନେ ଛିଡ଼ା ହେଇଛି। ହେଇଗଲା। ତ ବିଇ କେତେ କହିଛି? 6.3 ସେଣ୍ଟିମିଟର ହେଲା। ଥିଟାର ଭ୍ୟାଲୁ କେତେ? 60 ଡିଗ୍ରୀ। ମାଇନସ୍ କଲେ କେତେ ବାହାରିଲା? 30 ଡିଗ୍ରୀ। ଏଇ 30 ଡିଗ୍ରୀ ନେଇକରି ଆମେ ଚିତ୍ର କରିବା। ଓକେ, ଚାଲ ଗୋଟେ ରେଖାଖଣ୍ଡ ନେଇଯିବା, ଭୂମି ନେଇଯିବା 7 ସେଣ୍ଟିମିଟର। ରଫ୍ ଚିତ୍ର କରିବ ପିଲେ, ହେଲା। ନାମ ଦେଇଦେବା କ'ଣ? BC। ୟାକୁ କ'ଣ କରିବା ଏବେ? BCକୁ ଅଧାରୁ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କରିବା। ହେଲା, BC ରେଖାଖଣ୍ଡକୁ କ'ଣ କଲେ ଆମେ? ସମଦ୍ୱିଖଣ୍ଡ କଲେ। ଓକେ, ଏତିକି ହେଇଗଲା। ତାପରେ ଆମେ କ'ଣ କରିବା? କେତେ ଡିଗ୍ରୀ କହିଥିଲା? 30 ଡିଗ୍ରୀ ହେଲା। 30 ଡିଗ୍ରୀ ଆମେ ବାହାରିଥିଲା। 30 ଡିଗ୍ରୀ କେମିତି ହୁଏ? 60ର ଅଧା ହୁଏ। ଟିକେ ଅଧିକ ନେବ ପିଲେ, ବୁଝିପାରୁଛ କି ନାହିଁ? କି ବେଶୀ ସ୍ପିଡ଼ ହେଇଯାଉଛି? ଏଇଟା ହେଇଗଲା ଆମର 30 ଡିଗ୍ରୀ। ଏବେ କ'ଣ କରିବା? ସଂଯୋଗ କରିବା। ହେଇଗଲା। ଇଏ ହେଇଗଲା ଆମର ଓ, ଆଉ ଇଏ ହେଇଯିବ ଆମର ଡି। ଏଇଠି ପିଲେ ଦୁଇଟି ବୃତ୍ତ ହେବ, କେମିତି ହେବ ବତେଇ ଦେଉଛି।
ଓରୁ ବି ଟିକେ ପିଲେ ଭୁଲ ହେଇଯିବ ନା, ଚିତ୍ରଟି ପୁରା ଗୋଲମାଲ ହେଇଯିବ। ଆଚ୍ଛା, ମଧ୍ୟମା କେତେ କହିଥିଲା ପିଲେ? 6.3 ହେଲା। ତ ତା ପାଇଁ ଆମକୁ ଗୋଟେ ଅର୍ଦ୍ଧବୃତ୍ତ ଅଙ୍କନ କରିବାକୁ ପଡ଼ିବ, ହେଲା। ତ ସେଇଥିପାଇଁ ଓରୁ ଡି ଆଣ୍ଡ ଓରୁ ସି ନେଇକି କରିବା ଆମେ। ହେଇଗଲେ, ଓକେ। ଏବେ ମାପିବା ଆମେ କେତେ? 6.3। ମଧ୍ୟ ମାପିବା କେତେ? 6 ପଏଣ୍ଟ କେତେ? 1 2 3 ହେଲା। ବି ବିନ୍ଦୁ ରଖିବା, ଏଇଠି ଚାପ ନେବା ଅର୍ଦ୍ଧବୃତ୍ତରେ, ହେଲା। ୟାର ନାମ ଦେଇଦେବା ଇ। ଏବେ ସଂଯୋଗ କରିବା ଆମେ। କେତେ? 6.3 ସେଣ୍ଟିମିଟର। ଏବେ କ'ଣ କରିବା? ୟାକୁ ସଂସ୍ପର୍ଶ କରିକି ଆମେ ବୃତ୍ତ ଅଙ୍କନ କରିବା। ଯେଉଁଠି ଛେଦ ହେବ ସେଇଟା ହେଇଗଲା ଆମର ଏ। ପାଇଗଲ ପିଲେ? ବୁଝିପାରିଲ? BC ଆମେ କେତେ ନେଲେ? 7 ସେଣ୍ଟିମିଟର ହେଇଗଲା। ଏବେ ଲେଖିବା, ଅତଏବ ତ୍ରିଭୁଜ ABC ଏକ ଆବଶ୍ୟକୀୟ ତ୍ରିଭୁଜର ପରିବୃତ୍ତ ଅଙ୍କନ ଅଟେ। ଓକେ, ନେକ୍ସଟ କ୍ଲାସ୍ରେ ଆମେ 10, 11, 12 କରିବା। ଓକେ, ଆଉ ଯେଉଁମାନେ କରୁନ କର, ନିଜ ସାଙ୍ଗମାନଙ୍କୁ ସେୟାର କର। କରୁନ ମୁଁ ଯାହା ଜଣାପଡ଼ୁଛି। ଓକେ, ଠିକ୍ ଅଛି। ଆଉ ଏଣ୍ଡ ସ୍କ୍ରିନ୍କୁ ଯାଇକିନା ଦେଖିବ, ବାକି ଗୁଡ଼ାକ ଅଛି ଭିଡ଼ିଓ ସବୁ, ଆଉ ପ୍ଲେ ଲିଷ୍ଟରେ ମଧ୍ୟ ଅଛି। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଆଉ ଥରେ ସବସ୍କ୍ରାଇବ୍ କରିଦିଅ, ହେଲା। ଆଉ ଥରେ କରିବା ମାନେ ନୂଆ ପିଲାଙ୍କୁ କୁହାହେଉଛି, ଯେଉଁମାନେ କରୁଛନ୍ତି ସେମାନେ ଅନ୍ୟ କଥା। Okay, thank you so much. ଆଉ ସମସ୍ତେ ଭଲରେ ଥାଅ।